ହାଇ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜି ହେଉଛି ଗଣେଶ ଚତୁର୍ଥୀ, ତ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆଜି ଗଣେଶ ପୂଜା କେମିତି କ'ଣ ସେଲିବ୍ରେଟ୍ ଆମେ କରୁଛୁ, ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। କେମିତି କ'ଣ ଗଣେଶ ପୂଜା ଆମେ କରୁଛୁ, ଚାଲନ୍ତୁ ଦେଖିବା। ଘରେ ହେବ, ନନା ଆସିକି ପହଞ୍ଚିଗଲେଣି। କେମିତି କ'ଣ ସବୁ ଷ୍ଟାର୍ଟ ହେବ, ଆଜି ଦିନ ସାରା ଆମେ କ'ଣ କେମିତି ସବୁ କରିବୁ, ଗଣେଶ ପୂଜା କରିବାର ଅଛି। ତ ଗଣେଶ ପୂଜା ସରିଲା ପରେ ମୋର ପାର୍ଲରକୁ ଯାଇକି ଠାକୁର ପୂଜା କରିବାର ଅଛି। ଦେନ୍ ତାପରେ ଘରେ କ'ଣ କେମିତି କ'ଣ ସବୁ ଖାଇବା ପିଇବା ବନା ହେଉଛି ଆଜି ଗଣେଶ ପୂଜା ସ୍ପେଶାଲ, ତ ଦେଖିବା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ତ ଚାଲନ୍ତୁ ଯିବା ଦେଖିବା ପୂଜା। ଆଜି ହେଉଛି ଗଣେଶ ପୂଜା। ପ୍ରକୃତ ମଜା ତ ଛୋଟବେଳେ ଥିଲା, ଯେତେବେଳେ ଆମର ପାଠପଢ଼ା ଗୋଟେ ଦିନ ବନ୍ଦ ଥିଲା ଆଉ ଆମେ ବହୁତ ସାରା ମଜାମସ୍ତି କରୁଥିଲେ। ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ଆଉ ପିନ୍ଧିକିନା ସ୍କୁଲକୁ ଯାଉଥିଲେ। ଆମକୁ ଝୁରି ସେଉ ଟବକା ଖାଇବାର ମଜା ଆସୁଥିଲା। ଏବେ ତ ଆମେ ବହୁତ ବଡ଼ ହେଇସାରିଲେଣି ଆଉ ଏବେ ତ କେବଳ ଆଗ ଭଳିଆର ତ ମଜା ମସ୍ତି ଖୁସି ନାହିଁ। ଆଉ ଏବେ ତ ଆମେ ବହୁତ ବଡ଼ ହେଇଗଲେଣି, ସେଥିପାଇଁ କେବଳ ଦାୟିତ୍ୱ, କର୍ତ୍ତବ୍ୟ ଆଉ ସମ୍ପର୍କକୁ ବଞ୍ଚେଇ ରଖିବାର ଆଶା। ତ ଚାଲନ୍ତୁ, ବହୁତ ସାରା ଗପି ଦେଲିଣି। ଏପଟେ ଆମର ପୂଜା ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ପୂଜା ସରିଗଲାଣି ଅଧାରୁ ଅଧିକ। ଏବେ ଘିଅ ପୋଡ଼ାଯିବ। ଆଉ କେତେ ସମୟ ଲାଗିବ ଚନ୍ଦନ ଭାଇ? ପୁରା ଝାଳ ବୋଇକି ସେ କ'ଣ ହେଲାଣି। ଆଉ ଘଣ୍ଟେ? ହଉ। ଓ, ଦେଖିକି ହାତଟା ଯୋଡ଼ା ହଉଛି ନା ଖାଲିଟାରେ? ହେସ୍, ହବନି।
ଏମିତି ଏମିତି କରି ବାଡ଼ଉଛି।
ସେ ନଡ଼ିଆ ଫଟଉଛି କି କିଏ?
ସଜନୀସ୍ତ। ସରସ୍ୱତୀ।
ଭୋଗ ତ ଆଣ୍ଟି ଆଉ ସୁଇଟି ଛଡ଼େଇ ଦେଇଥିଲେ, ଆଉ କ'ଣ ବାକି ରହିଯାଇଛି? ଦିଟା ଡାଳିମ୍ବ। ହଁ, ଏତେ ସେତେବେଳେ କେତିକି ଟିକେ ନାକୁ ରହିଥିଲା, ଏବେ ଆଉ କ'ଣ ଆଉ ଅଧିକ ଅଛି? ଆଁ? ହଉ, କରିଦିଅ କରିଦିଅ ଜଲ୍ଦି ଜଲ୍ଦି।
ପୁନରାପତ ସୁପର୍ଣ୍ଣା ପୁନରାପତ ବସ୍ନିର୍ଣାଭ ଓಂ କୃଷ୍ଣାଦିପରାପତ।
ଏବେ କ'ଣ ହବ? ଏବେ କ'ଣ କାର୍ଯ୍ୟକ୍ରମ ବାକି ରହିଲା? ମଲା ମୁଣ୍ଡ ପିଟି। ପୁଷ୍ପାଞ୍ଜଳି ଦିଆହବ। ଫୁଲ ଧର, ଫୁଲ ଧର। ଏଇ ଛୁଆମାନେ, ଫୁଲ ଧର। କର୍ତ୍ତା, ଫୁଲ ଧରିଲଣି? ମାମୁଁ ପୁଷ୍ପାଞ୍ଜଳି ଦେବନି କି? ମନ୍ତ୍ର ପାଠ ହେଲାଣି, କିନ୍ତୁ କେହି ଫୁଲ ଧରୁନାହାନ୍ତି ଏଯାଏଁ।
ପୁଷ୍ପାଞ୍ଜଳି ସମସ୍ତେ ଦଉଛନ୍ତି ଏବେ। ପୂଜା କମ୍ପ୍ଲିଟ୍। ଭୋଗ ଭୋଗ, ଆସ ଖାଇବ ଭୋଗ।
ପୂଜା ସରିଲା। ଆଉ ତୁ କ'ଣ ଶୋଇକି ଲେଟ୍ରେ ଉଠିଲୁ? ହଁ, ଆମେ ଆସିକି ପୂଜାରେ ପହଞ୍ଚିଲା।
କାଲି 2:30ରେ ଶୋଇଥିଲି, ଆଜି କେତେ 8:30ରେ ଉଠିଲି।
ପୂଜା ପୂଜି ସରିଲାଣି, ଖାଇବୁ କ'ଣ?
ମୁଁ ନ ଆସିଲେ କ'ଣ ପୂଜା ହବ କି?
ତୋ ନା ପୂଜା ନା ଗଣେଶ ନା କି? ଗଣେଶ ନ ଆସିଲେ କ'ଣ ଗଣେଶ ପୂଜା ହବ? ପୂଜା ସରିଲାଣି, ଏଠି ଫଟୋ ପୋଜ ଦିଆହଉଛି। ଫଟୋ ଖିଚ ନହେଲେ କିନ୍ତୁ ଷ୍ଟାଟସ୍ ଫାଟସ୍ ପଡ଼ିବ ନା କ'ଣ?
ଖିଚ କରାଯିବ।
ଓ, ତମେ କୋଉଦିନ ଆସିଲ କଟକରୁ?
ଆମେ କାଲି ଆସିଲୁ କଟକରୁ।
କେତେକିରି କାଲି ଆଇଲେ? ତମ ଲୁକ୍ଟା ଭଲ ଲାଗୁଛି।
ଠାକୁରଙ୍କୁ ଧରେଇ ଦେଇଛ, ମାନିବାକୁ ପଡ଼ିବ ଛୁଆ।
ଓ ଦିଦି, ଯିବା ଘରକୁ ଖାଇବା, ଗୋଟେ ଭୋକ ହେଲାଣି। ପୂଜା ସରିଲାଣି?
ପୂଜା ସରିଗଲାଣି।
ସରିଗଲାଣି, ଆଉ ଚାଲୁନ ଯିବା।
ହଳଦୀ ଚାଉଳ ପଡୁଛି ଆଉ ଟିକେ।
ହଁ, ହଳଦୀଟା ନ ପଡ଼ିଲେ ହବ ନା କ'ଣ ଗୁଡୁଲ ଦେଇ?
ନା କ'ଣ ଗୁଡୁଲି? ପୂଜା ଦିଦି ଏପଟେ ଫଟୋ ଖିଚ କରୁଛନ୍ତି ଭାଇମାନଙ୍କର। ପୂଜା ସରିଲାଣି, ଭୋଗ ଖିଆଖି ସରିଲାଣି। ଲକ୍ଷ୍ମୀ ମାଉସୀ just looking like a wow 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 wow.
Thank you.
Car?
Small size କାହା ଡ୍ରେସ୍? ଏଠି ଷ୍ଟିକର ବୁଲୁଛି।
ମୁଁ ବା ଡ୍ରେସ୍ ପିନ୍ଧେଇ ପଳେଇ ଆସିନି, ଷ୍ଟିକର ଛଡ଼େଇ ନଥିଲି।
ଜାଣିବେ ଲୋକ ନୂଆ ଡ୍ରେସ ପିନ୍ଧିଛ।
ନା, ତରତର ବାହାରିକି ଆଇନି କି କଥା ଲୋକ ଜାଣିବେ। ଆଉ ନୂଆ ଡ୍ରେସଟା ପିନ୍ଧି ଲୋକ ଜାଣନ୍ତୁ।
କହୁନୁ, ମୁଁ ଯଦି ଜଣେଇବାକୁ ଚାହିଁଥାନ୍ତି ତାହେଲେ ସେ ମାର୍କ ଇଏଟା ବି ଛଡେଇ।
ହଁ, ସେ ପଛପଟ ଭଳି ଝିଅ, ଆ ତୋ ଡ୍ରେସଟା ଏଇଠୁ ଆଣିଛୁ, ଏଇଆ କହିଥାନ୍ତି। ପାଗଳ ଭଳିଆ କଥା। ଆଜି କ'ଣ ଖିଆ ହବ ନା ଆଜି ପୁରା ଖାସ୍ଟା ଉପାସ? ତମେ ତ ଖାଇସାରିଲଣି, ଆଉ କ'ଣ ଖାଇସାରିଲଣି? କାଇଁ ପୂଜାରେ କେତେ ଟାଇମ୍ ଆଉ ତମେ ଥିଲ?
ଖାଲି ଲଡୁ ହିଁ ଖାଇଛ। ଫଟୋ ଉଠେଇବେ ସେ ଠାକୁରଙ୍କୁ ଫୁଲ ଫୁଲମାଳ ବି ଧରେଇ ଦେଇଛି ଠାକୁର।
ଖାଇବେନି କି? ଖାଇବେନି କି? ଖାଇବ ନା ତମେ ଆଜି? ନା ଆଜି ତମର ପୁରା ଖାସ୍ଟା ଖା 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 ଭୋଗ ଖିଆ ସରିଲାଣି? ଖାସ୍ଟା ଉପାସ ଆଜି ନା? ଆଜି ଭୋଗ ଖିଆ, ଅରୁଆ ଖିଆ ଉପାସ।
ତୁ ଟା ହେଟା କୁଆଡୁ ଆଇଛି ଧରା।
ଚଗୁଲୁ ଭାଇ, ଆଜି ଖାସ୍ଟା ଉପାସ ନା ଖାଇବା ଓଷା ଉପାସ ନା ପିଇବା ଉପାସ? ପୁଷ୍ପାଞ୍ଜଳି ଦେଇଦେଲ, କଣ ଟିକେ ପିଆ ପିଇ କରିଦିଅ, ତାପରେ ତମର ପୂଜା ହେଲା ବେଳକୁ କରିବ ନା କ'ଣ? ମୁଁ ଏବେ ଯିବି ପାର୍ଲରକୁ, ପୂଜା ପୂଜି ସାରିକି ଆସିବି। ଏପଟେ ଚାଲିଛି କାମ।
ଆପଣ ଯାହାକୁ ଦେଖୁଛନ୍ତି ସିଏ ହଉଛି ସବୁଠାରୁ ବଡ ବାନ୍ଦର ଲୋକ।
ପୁନେଇ, ତୁ ଯା, ଆମେ କରିବୁ।
ମୋ ମୋବାଇଲଟା ନେଇକି ଯିବି।
ନା, ମୋବାଇଲ ନେଇକି ଯିବୁ।
ଫଟୋ ଖିଚ କରାହଉଛି।
ଚାଲ, ମୁଁ କାଜଲ ଲଗେଇକି ଟିକେ ଭିଡିଓ କରିବି, ରିଲ କରିବି।
କାଜଲ ନାହିଁ, କାଜଲ ଲଗେଇଲେ 20 ଟଙ୍କା ଦବ, ପାର୍ଲର ଜିନିଷ ନା, ଇସିଲିଏ।
ହଉ, ମୁଁ 50 ଟଙ୍କା ଦେଇଦେବି, କିନ୍ତୁ
बाद में दोगा, बाद में। ହଁ, ଜାଣିଥିଲୁ। ଓକେ, ଆମେ ଯାଉଛୁ। ତିନି ଭଉଣୀ ଆସିକି ପାର୍ଲରରେ ପହଞ୍ଚିଗଲୁ। ଆସିକିନା ଠାକୁର ପୂଜା ସାରିଲୁ, ସାରିକିନା ଏବେ ବାହାରି ଯିବୁ ଘରକୁ। ମୁଁ କହିଲି ବହୁତ ଜୋର ଗରମ ହେଉଛି, ସକାଳୁ କିଛି ଖାଇନାହାନ୍ତି, ଘରକୁ ଯାଇ ଖାଇଲା ବେଳକୁ ଟିକେ ନାକୁରୁ ଲେଟ୍ ହେବ। ତା ଭିତରେ ଚାଲ ଥଣ୍ଡା ଜିନିଷ କିଛି ଖାଇଦେବା, ଯେମିତିକି ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କସ୍। ଚାଲ ଆଇସ୍କ୍ରିମ୍ ଖାଇବା, ଚାଲ ଖୋଇବି ଆଜି ତମକୁ ଆଉ ଚାଲ। ଆଜ୍ଞା, ସବସ୍କ୍ରାଇବର ଦେଖାହେଲା। ଦିଦି, ଘର ବନଉଛ? ତତେ ଦିଆହେଇନି କି?
ହୁଁ, ଜଲ୍ଦି ଖାଇଦିଅ, ମୁଁ ଗାଡ଼ି ଚଲେଇବି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଇଦେବି।
ନ ଦେଇକି ଆମେ ଖାଇନୁ।
ହଁ, ଦହିବରା ଖାଇବ।
ଟେଷ୍ଟି। ଆଜି ଦହିବରା ଖାନା, କାଲି ପିଆଜ ରସୁଣ ଆଣିଛ, କାଲି ଖାଇବି।
ସେ ମୋ ପାଇଁ ବିନା ପିଆଜ ରସୁଣ ଆଣିଛି।
ହଁ। ବୋଉ ଆଜି କ'ଣ କ'ଣ ବନେଇଛି?
ଚକୁଳି ପିଠା, ତରକାରୀ, ଭୋଗ, ତାପରେ ଗୋଲାପଜାମୁ। ଗୋଲାପଜାମୁ ଆମେ ଖାଇସାରିଲୁଣି ସବୁ।
ଗୋଟେ ଗୋଲାପଜାମୁ ମୋ ପାଇଁ ରଖିଛ ବୋଧେ। ଉଷାର୍ଥୀ ମାନେ ଖାଇବାରେ ପୁରା ଟୋଟାଲ କଣ୍ଟ୍ରୋଲ ବାହାରେ, କଣ୍ଟ୍ରୋଲ ବାହାରେ ବା।
ଆସିକି ହେଲାଣି ବା, ଦିନ ଗୋଟେ ହେଲାଣି, ଭୋକ ହବନି?
ବଢିଆ ହେଇଛି ପିଠାଟା।
ଗୋଟେ ବ୍ଲର ହେଇଯାଉଛି ବା। ହଁ।
ଦିନ ଗୋଟେ ହେଲାଣି, ଭୋକ ପ୍ରବଳ ହେଲାଣି।
ଜଲ୍ଦି କ୍ୟାମେରାଟାକୁ ବନ୍ଦ କରିଦେଇକି ଆସିକି ଖାଇଦେ।
ଆଉ ତମେ ଏବେ ମେଣ୍ଟେନ କରିକି ଖାଉଛ, ମୁଁ କ୍ୟାମେରାଟା ବନ୍ଦ କଲେ ତମେ ଯେମିତି ଖାଇବା କଥା ତମ ଇଏକୁ ପଳେଇ ଆସିବ ନା।
ଆରେ ଆମେ ଖାଇକି ପଳେଇବୁ, ତୁ ତୋର ପଛକୁ ଯିବୁ।
ଯିବା, ପୁଣି ଶାଢୀ ଫାଢୀ ପିନ୍ଧିବା, ଟିକେ ଫଟୋ ଉଠେଇବା।
ଆଜି ବାହାରେ ଗରମ ଅଛି ତ।
ଆଜି ରିଲ୍ସ ହବ ବା, ତମେ ଜାଣିନ କି?
ହୁଁ।
ମୁଁ କରିବିନି, ଲୁଣିଆ କରିଦେଲୁ।
ଶୁଣିଗଲା।
ହୁଁ।
ମୁଁ ତାପରେ ଚାକିରି।
ରିଲ୍ସ ତୁ ନ କର, ତୁ ନ କଲେ ଭଲ। ତୁ ଆମ କ୍ୟାମେରା ଧରିବୁ। ଏମିତିରେ ତୁ ଯଦି ସଜ ହେଇଥାନ୍ତୁ, ତୁ କହିଥାନ୍ତୁ ନା ନାଇଁ, ମୋର 5ଟା ଫଟୋ ଉଠେଇ ଦିଅ।
ହଟ୍, ଖା।
ଡିଷ୍ଟର୍ବ କରିବାକୁ ଆଉ କେହି ନଥିବେ।
ହୁଁ।
ବୋଉ ବନେଇଥିଲା ଚକୁଳି ପିଠା ଆଉ ତରକାରୀ, ମିଠା। ଖିଆପିଆ ସରିଗଲା। ଟାଇମ୍ ଏବେ ଆସିକି 4ଟା ହେଲାଣି। ତ ଅରୁଆ, ଡାଲମା, ଖଟା ବୋଉ ବନେଇଛି ଆଉ ଭଜା, ପୋଟଳ ଆଳୁ ଭଜା। ସମସ୍ତେ ଖାଇଲେଣି ଆଉ ଖାଇ ପିଇକିନା ରିଲ୍ସ ପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ମାନେ ପୂଜା ଆଉ ଶଶୁରୀ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି ଆଜି। ମୋତେ କହିଲେ ପିନ୍ଧିବା ପାଇଁ, କିନ୍ତୁ ଯେତେ ଜୋର ଗରମ ହେଉଛି ମୁଁ ପିନ୍ଧିବିନି, ଗୋଟେ ଦିନ ଅଛି, ବେଶୀ ଚିଡ଼ଚିଡ଼ା ଲାଗିବ। ତମେ ତମର ପିନ୍ଧା ପିନ୍ଧି କର, ମୁଁ ଫଟୋ ଫଟୋ ଉଠେଇଦେବି। ତ ବୋଉର ମୋର ଦୁଇଟା ରିଲ୍ସ କଲୁ ଏବେ ଆଉ ସରିଲା। ଆଉ ସରିଲା ପରେ ଏବେ ଦେଖିବା ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ରିଲ୍ସ କରିବେ। ଆଉ ରିଲ୍ସ ମାନେ ଆସିକି ଟାଇମ୍ ଆସିକି 5:30 ହେଇଗଲାଣି, ଏମାନଙ୍କର ରିଲ୍ସ ସରୁନି। ମୋତେ ଆଜି କ୍ୟାମେରାମ୍ୟାନ୍ କରିଦେଇଛନ୍ତି। ସବୁବେଳେ ମୁଁ କ୍ୟାମେରାମ୍ୟାନ୍ ତାଙ୍କୁ କରିଦିଏ ନା, ମୋର ଟିକେ ଭ୍ଲଗ୍ ବନେଇଦିଅ, ମୋର ଟିକେ ରିଲ୍ସ କରିଦିଅ। ଏପଟେ ପରି ଆସିକି ଆମକୁ ଟିକେ ହେଲ୍ପ କରିଦେଉଛି। ସେପଟେ ମାମୁନ, ମାମୁନ ହାଏ କରିଦେଲ।
ମାମୁନ ହାଏ କରିଦେଇକି ଲାଜ କରିକି ପଳେଇଲାଣି। ଏ ଦୁଇ ଜଣଙ୍କର ରିଲ୍ସ ଆସିକି ମୁଁ ଦେଖିବା ଦୁଇ ଜଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ କେତେ ରିଲ୍ସ ମୁଁ କରିଛି। 200 ଖଣ୍ଡେ ଫଟୋ ଉଠେଇଛନ୍ତି, ପାଞ୍ଚ ଛଅଟା ଖଣ୍ଡେ ରିଲ୍ସ କରିଛନ୍ତି, 10 ଥର ଖଣ୍ଡେ କଟ୍ ହେଇଛି। ଆଉ ମୋର ଗୋଟେ ବି ରିଲ୍ସ ହେଇନି।
ଓ ଜଲ୍ଦି ବନ୍ଦ କରିକି ଆମର କରିଦିଅ।
ଛାଡ଼, ରିଲ୍ସ ସରିଲା ପରେ ମୋ ପାଇଁ କ'ଣ ଆଣିକି ଆସିବୁ ମାର୍କେଟରୁ ଖାଇବା ପାଇଁ? କଣ୍ଡିସନ ନହେଲେ କରିବି, ନହେଲେ କରିବିନି।
ମୋମୋ ଖିଲେଇଥିଲୁ, ପ୍ୟାଣ୍ଟ ପିନ୍ଧଛୁ, ଖିଲେଇଥିଲୁ।
ପେନ୍ ନୂଆ ନୁହଁ ହେଲେ। ତମେ କୋଉ ଗୀତ ରିଲ୍ସ କରିଛ? ଦେବା ଶ୍ରୀ ଗଣେଶ। କ'ଣ ବାବା ନେ ପାପା ନେ ଗଣପତି ହାମ୍ବଲା।
ଗୀତଟା ମନେ ପଡୁନି। ସେ ଚମେଲି ହାଏ ହାଏ।
ତମର କୋଉ କୋଉ ଗୀତରେ କରିଦେଇଛ? ତମେ କୋଉ ଗୀତରେ କରିଛ?
ଆମେ
ଦାରୁ ପିକେ 70 ଟଙ୍କା ନା, 70 ଟଙ୍କା ଦାରୁ।
70 ଟଙ୍କିଆ ସେଟା କଣ ଗୋଟେ ସେଇଟା। ଆଉ ଗୋଟେ କଣ କରୁଛନ୍ତି ଏବେ? ବେହେନକାର ଗୋଟେ ହିନ୍ଦୀ ଗୀତରେ ତିନି ଜଣ। ଆଉ ଏବେ ଚମେଲି।
ମହୁଲ ପାଣି, ମହୁଲ ପାଣି।
ତୁ ସିଙ୍ଗିଲ କେତେଟା କରିଛୁ ବେ?
ସିଙ୍ଗଲ ମୁଁ ଦିଟା କରିଛି। କଲର ବତୀ।
ତୁ କଣ କଲୁ? ଏଇ ସନ୍ଧ୍ୟାର ଛୋଟ ତାରା ନାଇଁ କି? ଏଇ ସନ୍ଧ୍ୟାର ଟିକି ତାରା, ତତେ ଦେଖି ମନ ଆକାଶ ଝିଲମିଲ ପୁରା, ତୋ ସାଥିରେ ଇଚ୍ଛା ହୁଏ ରହିବାକୁ ସବୁଦିନ। ଦିନ ରିଲ୍ସ ତ ହେଲେ ଏଇଥିରେ ଦିନ ରାତି କରି। ମୁଁ ଗୋଟେ ଇୟରିଙ୍ଗସ୍ ଧରିକି ବୁଲୁଛି, କିନ୍ତୁ ଏଯାଏଁ ଲଗେଇକି ରିଲ୍ସ କରିବି ବୋଲି ହେଇପାରିଲାନି, ହେଇପାରିଲା ନାହିଁ, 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 ନାହିଁ।
ଆଚ୍ଛା, ଆଉ ଲାଷ୍ଟଟା ସାରିଦିଅ ଆମ ରିଲ୍ସଟା।
ସନ୍ଧ୍ୟା ଲାଗିଛି କି ଆଜି ଦିନ ସାରା କିଛି ବି ହେଇପାରିଲାନି। ତୁ ଏଯାଏଁ ଗିଳିନୁ ଭାତ। ରିଲ୍ସ ସରିଗଲା, ସନ୍ଧ୍ୟା ହେଇଗଲାଣି, ଫ୍ରେଶ୍ ହେଇକି ସମସ୍ତେ ଆସିକି ପହଞ୍ଚିଗଲୁ ଗଣେଶ ମୂର୍ତ୍ତି ପାଖରେ। ତ ଆମ ଘର ବାହାରେ, ମାନେ ଗାଁରେ ଯେଉଁ ମୂର୍ତ୍ତି ହେଉଛି, କାହ୍ନା ହେରିକା ଭାଇ ଆଉ ସମସ୍ତେ ଯେଉଁ ମିଶିକି କରୁଛନ୍ତି ଗାଁରେ ସମସ୍ତେ। ତ ଗଣେଶ ମୂର୍ତ୍ତିଟା ଆପଣମାନଙ୍କୁ ଦେଖେଇବି, ବହୁତ ହି ସୁନ୍ଦର ହେଇଛି। ତ ପୂଜା ଭିଡ଼ିଓ ବନାଉଥିଲା ଆଉ ଆମକୁ ସମସ୍ତଙ୍କୁ ପଚାରୁଛି ଠାକୁର କେମିତି ହେଇଛନ୍ତି। ତ ବହୁତ ହି ସୁନ୍ଦର ହେଇଥିଲେ ଠାକୁର ଆମର।
ଯାଉଛି, ଗୋଟେ ଫଟୋ ଉଠେଇ ଦିଅ।
କଣ ପାଇଁ?
ତ ଭାଇ ଭଉଣୀ ଏଇଠି ଅଟକି ଯାଇଥିଲୁ ଭୋଗ ଖାଇକିନା ଯିବା ପାଇଁ। ତ ଚଗୁଲୁକୁ ପୂଜା କହୁଛି କି ନା ଏଠି ତମର ଖଟି ଚାଲିଛି, ଭଉଣୀମାନେ ଏଠିକି ଆସିଛନ୍ତି, ଭୋଗ ଦେବାରେ ନାଁ ନାହିଁ। ତ ଏପଟେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ ଲାଗିଯିବ। ଏପଟେ ଆମେ ମାନେ ମୁଁ କହୁଛି କି ଭାଇମାନେ ଗପୁଛନ୍ତି, କିନ୍ତୁ ଭୋଗ ଦେବାର ନାଁ ନାହିଁ କି ଏପଟେ ଭୋଗ ବି ହେଇଛି, କିନ୍ତୁ ସେମାନେ ଦେଖିନାହାନ୍ତି। ଆମେ ନିଜେ ଦେଖିକି କହିଲୁ କି ଭୋଗ ଅଛି ଦେ। ଚଗୁଲୁ କହିଲା, ତୁ ଟୋଟାଲ ଗାଙ୍ଗୁଲାଟା ନେଇକି ପଳା। ତ ମୁଁ କହିଲି ଗାଙ୍ଗୁଲାଟା ନେଇକି ଗଲେ କମିଟି ବାଲା ଯେଉଁ ସବୁ ଭାଇମାନେ ଅଛନ୍ତି ତତେ ସବୁ ଛେଚିବେ, ତ ଆମ ଭୋଗ ରହିଲେ ତୁ ଆମକୁ ଠୋଲିରେ ଟିକେ ଟିକେ ଦେଇଦେ। ତ ଏପଟେ ଚାଲିଛି ଆଉ ବହୁତ ଜୋରସେ ମ୍ୟୁଜିକ୍ ବାଜୁଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା ସେ ଗଣେଶଙ୍କର ମାହୋଲଟା। ତ ଏବେ ଘଣ୍ଟେ କି 15 ମିନିଟ୍ 20 ମିନିଟ୍ ଅପେକ୍ଷା କଲା ପରେ ମୋତେ ଏବେ ଭୋଗ ମିଳିଯିବ। ତ ପୂଜା ସେୟା କହୁଛି କି ପିଲାଟା ସେତେବେଳୁ ଛିଡ଼ା ହେଇଛି ଭୋଗ ଖାଇକି ଯିବା ପାଇଁ। ତ ମୁଁ ସେୟା କହୁଛି କି ଘରକୁ ଯାଇଥିଲେ ଯେଉଁ ଭୋଗ ଖାଇବାର ମଜାଟା ଅଲଗା, ତ ଏଠି ଖାଇବା ଭୋଗର ମଜାଟା ଅଲଗା। ତ ଆୟୁଷ ଆଉ ଆମେ ସମସ୍ତେ ପୁରା ଛିଡ଼ା ହେଇଛୁ, ଭୋଗ ନେଇକିନା ଘରକୁ ଯିବୁ। ଆଜିର ଖାଇବା ହେଉଛି ବରା, ମିଠା ଆଉ ହେଉଛି ପିଠା, ଆମର ତରକାରୀ। ପୂଜା ଭଜାଟା ଦଉଛି, ଖାଇବୁ।
ପୂଜା ବନିବ ଭଜା।
ନା, ପୂଜା ଦବ ଭଜା, ଭଜା ଟିକେ ଦବ ଆଉ ମିଠାଟେ ଦବ, ଖାଇବାଟେ ହବ। ଖାଇବା ପିଇବା ଆମର ସରିଗଲା ଆଉ ମୁଁ ଖାଇଲି ପିଠା ଆଉ ତରକାରୀ। କିଏ ପିଠା ମିଠା, କିଏ ପିଠା କ୍ଷୀର, କାହାର ପିଠା ଭଜା, ଭେରାଇଟି ଭେରାଇଟି ଖାଇବା ସବୁ ଖିଆପିଆ ହେଲା। ଆଉ ଏତେ ଜୋର ଗରମ ହେଉଥିଲା, ଦିନ ସାରା ଖାଇବା ପିଇବା ଠିକ୍ଠାକ୍ ନାହିଁ ବୋଲି ଭିଡ଼ିଓ ବନେଇଲିନି, ଖାଲି ଟିକେ କ'ଣ ଭିଡ଼ିଓ ବନେଇଦେଲି। ତ ଆଜିର ଗଣେଶ ପୂଜା ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you all. Next video ପାଇଁ ୱେଟ୍ କରିବେ।